ଜୟ ଶ୍ରୀ ରାଧେକୃଷ୍ଣ। ଜ୍ଞାନକର୍ମ ସନ୍ନ୍ୟାସ ଯୋଗରେ ଶ୍ଲୋକ 26ରେ ଈଶ୍ୱର ଦର୍ଶାଉଛନ୍ତି ଯେ ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ ଏବଂ ବିଷୟ ସେବନ ରୂପକ ଯଜ୍ଞ କ'ଣ?
ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟେ ସଂଯମାଗ୍ନିଷୁ ଜୁହ୍ୱତି, ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୱତି।
ଅନ୍ୟ ଯୋଗୀମାନେ ଶ୍ରୋତ୍ର ଆଦି ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରନ୍ତି। ଆଉ କେତେକ ଯୋଗୀ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହୋମ କରନ୍ତି।
ବର୍ତ୍ତମାନ ଆତ୍ମସଂଯମ ଯୋଗ ରୂପକ ଯଜ୍ଞ କାହାକୁ କୁହାଯାଏ? ଈଶ୍ୱର କହୁଛନ୍ତି, ସର୍ବାନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚ ପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହ୍ୱତି ଜ୍ଞାନଦୀପିତେ।
ଅର୍ଥାତ୍ ଅନ୍ୟ ଯୋଗୀମାନେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ଓ ପ୍ରାଣମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ
ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ହୋମ କରିଦିଅନ୍ତି। ଜୟ ଶ୍ରୀ ରାଧେକୃଷ୍ଣ।